ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତୁ ଆମେ ଆଜି ଗାଜର ହାଲୁଆ ବନେଇବା। ଏଠି ମୁଁ କିଛି ଗାଜର ନେଇଛି, ତାକୁ ଗ୍ରେଟ୍ କରି ନେଇଛି, ଘିଅ ରଖିଛି, ଚିନି, କିଛି ଗୁଜୁରାତି, ତା ସହିତ 500 ଗ୍ରାମ କ୍ଷୀର। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। 4 ଚାମଚ ଘିଅ ଦେଇଦେଇଛି। ଘିଅକୁ ଟିକେ ଗରମ କରିନେବା। ଘିଅ ଏଠି ଆମର ଗରମ ହେଇଯାଇଛି, ତ ସହିତ ଆମେ ଗାଜରକୁ ଦେଇଦେବା। ଗାଜରକୁ ଦେଇଦେବା। ଗାଜରକୁ ଭଲ ଭାବେ ଆମେ ଭାଜି ନେବା। ଏବେ ଆମେ ଉପରେ ଦେଇକି ଆମେ ଗାଜରକୁ ଭଲସେ ଭାଜି ନେବା। ଭଲ ଭାବରେ ଗାଜରକୁ ଭାଜି ନେବା। ଦେଖନ୍ତୁ, ଏବେ ଗାଜର ଭଲସେ ଭାଜି ନେଇଛି। ଏବେ ଏଥିରେ ଆମେ କ୍ଷୀର ଦେଇଦେବା। ଏଠି ଅଧେ ଲିଟର କ୍ଷୀର ରଖିଛି, କ୍ଷୀର ଦେଇଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ୍ଷୀରକୁ ଦେଇ ଦେଇଛେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏବେ ଆମର ପୁରା ମରିଗଲାଣି। ଗାଜର ବି ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଚିନି ଦେଇଦେବା। ଯେତିକି ଚିନି ନେଇଥିଲି ଅଧା ଦେଇଛି, ଆଉ ଅଧା ପରେ ଦେବି। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଦେବା। ଗୋଳେଇ ନେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଥର ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି। ଭଲ ଭାବରେ ଗାଜର ହାଲୁଆ। ଗ୍ୟାସକୁ ବନ୍ଦ କରିନେଉଛି।